ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ପାର୍ବତୀଙ୍କ ଚିତ୍ତ ପରଖିବା ନିମିତ୍ତ ଶିବଙ୍କର ମାୟା କୁମ୍ଭୀର ଓ ବାଚକ ରୂପ ଧାରଣ, ପ୍ରଥମ ଭାଗ। କହନ୍ତି ଧାତା ନନ୍ଦନ ଋଷିଙ୍କୁ ଚାହିଁଣ, ଏହା ପରେ ଯାହା ହେଲା କହୁଅଛି ଶୁଣ। ଦିବ୍ୟ ମନ୍ଦିରେ ପାର୍ବତୀ ସଖୀଗଣ ଘେନି, ରତ୍ନ ପଲଙ୍କରେ ବିଜେ କଲେ ସୁମଣି। ସଖୀମାନେ ପିଠି ପରେ ବସାଇ ସାଦରେ, ବେଶ ବନାଇଲେ ଦେବୀଙ୍କୁ ଯେ ଯତନରେ। ସୁଦୀର୍ଘ ସୁଘନ କେଶେ ଲେପିଲେ ଅତର, ଯତେ ସାମରେ ସଖୀଏ କଙ୍କିତକାର। କି କହିବି ସେ ବେଳର ଦୃଶ୍ୟବତୀ ମୁହିଁ, ସତେ କି ଆଷାଢ଼ ମାସେ ମେଘ ଗୋଟି ଛଇ। କଲା ମେଘ ଏବାର ଚାଲଇ ସନ, ଇଙ୍କିତି କାଳେ ଚାଳନ ଦିଶଇ ସନ। ସଖୀ ଅତି ଯତନେ ପ୍ରବାସ ଯାଇନ। ଶ୍ଵେତ ସୁମନା ଗୟଳା ବାନ୍ଧିଲେ କର୍ପୂର, ସେ ଗଜରା ମାଲ ମେଲେ ବପନ୍ଥୀ ପରି। ଶୋଭା ବିରାଜିଲା ମହାଦେବଙ୍କର କବଳି। ଆଗରୁ ତା ମଧ୍ୟରେ ଚନ୍ଦ୍ରିକା ଖଞ୍ଜନ୍ତେ, ମେଘେ ବିଜୁଳି ପଳାୟ ଦିଶିଲା ସାକ୍ଷାତେ। ତାପରେ ସଖୀ I ଅଗରୁ ଚନ୍ଦନା, ଟୋପି ଟୋପି କରି ଭାଳେ କଟିଲେ ଯତନ। ଟୋପି ଟୋପି କରି ଭାଳେ କାଟିଲେ ଯତନ। ସନ୍ଥାରେ ସିନ୍ଦୁର ଗାର ଲଗାଇଲେ ଆଳେ, ମଥାରେ ସିନ୍ଦୁର ଗାର ଲଗାଇଲେ ଆଳେ। ମୀନ ନୟନେ କୈବଳ ରଖିଲେ ଶୋଇକି, ନାସାରେ ହୀରାର ଫୁଲ ଦ୍ୱୟ ଲଗାଇଲେ। କର୍ଣ୍ଣରେ ରତ୍ନ କୁଣ୍ଡଳ ଜନ୍ନେ ବସାଇଲେ, ଗଳାରେ ଖଞ୍ଜିଲେ ହୀରା ବସା ଯାବ ସରି। ବାହୁରେ ରତ୍ନ ବାହୁଟେ ଦେଲେ ସଛରି, ତା ଉପରେ ଖଞ୍ଜି ଦେଲେ ମୁକୁତାଏ ରୋଇ। ମୁଣାର ବାହାକୁ ଅତି ଯତନେ ମନାଇ, କରେ କଙ୍କଣ ସହିତେ ଖଞ୍ଜିରେ ଗୟଳା। ଅଙ୍ଗୁଷ୍ଠିରେ ହୀରାମଣି ଦିଶିଲା କତ୍ପରା, କଟିରେ ଖଞ୍ଜିରେ ସଖୀ ରତ୍ନ ଓଢ଼ିଆଣି। ପାଦରେ ନୂପୁର ରୋଇ ଦିଏ ମନ କିଣି। ଓମ୍ ନମଃ ଶିବାୟ।